ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରେ ସାମିଲ ହେବା। ବିଜ୍ଞାନ ବିଷୟ 1, ଖାଦ୍ୟର ଉତ୍ସ। ଆମେ ବଞ୍ଚି ରହିବା ପାଇଁ ଯାହା ସବୁ ଖାଉ, ତାହା ହିଁ ଖାଦ୍ୟ। ଜୀବନ ଧାରଣ, ଶରୀର ବୃଦ୍ଧି ଓ କାର୍ଯ୍ୟ କରିବା ପାଇଁ ଶକ୍ତି ନିମନ୍ତେ ଆମେ ଖାଦ୍ୟ ଖାଇଥାଉ। ଖାଦ୍ୟର ଉପାଦାନ। କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ପଦାର୍ଥକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ଯେମିତି ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ, ସେହିପରି ରୁଟି ପାଇଁ ଅଟା, ଲୁଣ ଓ ପାଣି ଆବଶ୍ୟକ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିଥାଏ। ଆମେ ପ୍ରାଣୀଙ୍କ ଠାରୁ ମାଂସ, ଅଣ୍ଡା, କ୍ଷୀର, ମହୁ, ଲହୁଣୀ, ଘିଅ, ଛେନା, ଦହି ଆଦି ଖାଦ୍ୟ ପାଇଥାଉ। ଆମେ ଖାଉଥିବା ଅଧିକାଂଶ ଖାଦ୍ୟ ଉଦ୍ଭିଦ ଆମକୁ ଯୋଗାଇଥାଏ। ଉଦାହରଣ, ଡାଲମା ପ୍ରସ୍ତୁତି ନିମନ୍ତେ ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟର ଉଦ୍ଭିଦର ମୂଳକୁ ଆମେ ବ୍ୟବହାର କରୁ, ଯେମିତି ଗାଜର, ଏହାର ମୂଳକୁ ଆମେ ଖାଉ। ଆଉ କେତେକ ଖାଦ୍ୟରେ ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହାର କରିଥାଉ। ଏବେ ଆସ ଜାଣିବା ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମୂଳା।
କାଣ୍ଡ, ପତ୍ର।
ଖଡ଼ା ଶାଗ।
କାଣ୍ଡ, ପତ୍ର।
ପିଆଜ।
କାଣ୍ଡ, ଷଣ୍ଢା।
କଖାରୁ।
କାଣ୍ଡ, ପତ୍ର, ଫୁଲ, ଫଳ, ମଞ୍ଜି।
ଆଳୁ।
ଫଳ।
କାକୁଡ଼ି।
ଫଳ।
ପଣସ।
ଫଳ, ମଞ୍ଜି।
ଧନିଆ।
ପତ୍ର, ମଞ୍ଜି।
ଚିନାବାଦାମ।
ମଞ୍ଜି।
ଫୁଲକୋବି।
ଫୁଲ, ପତ୍ର।
ଗାଜର।
ମୂଳ।
ସଜନା।
ପତ୍ର, ଫୁଲ, ଫଳ।
ଏଇଟି ଗୋଟିଏ କଖାରୁ ଗଛର ଚିତ୍ର। ଏହାର ପ୍ରତ୍ୟେକ ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ, ମଞ୍ଜି ଏସବୁ ଆମର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମନେ ରଖ, ଆମେ ବହୁଦିନ ଧରି ଖାଦ୍ୟ ନ ଖାଇଲେ ଦୁର୍ବଳ ହୋଇଯିବା, ଶେଷରେ ମୃତ୍ୟୁବରଣ କରିବା। ତୁମ ପାଇଁ ପ୍ରଶ୍ନ, ନିଜେ ଲେଖ।
ଆମେ କାହିଁକି ଖାଦ୍ୟ ଖାଉ? ଆମେ କେଉଁଠାରୁ ଆମର ଖାଦ୍ୟ ପାଉ? ଉଦ୍ଭିଦର କେଉଁ କେଉଁ ଅଂଶ ଖାଦ୍ୟ ରୂପେ ଗ୍ରହଣ କରାଯାଏ? ଆମେ ବହୁତ ଦିନ ଧରି ଖାଦ୍ୟ ନ ଖାଇଲେ କ'ଣ ହେବ?
ଆମେ ଆଳୁ, ପିଆଜ, ଅଦା, ରସୁଣ ଆଦି ଉଦ୍ଭିଦର କାଣ୍ଡକୁ ଖାଦ୍ୟ ରୂପେ ଗ୍ରହଣ କରୁ। ସେହିପରି ଆମେ ମୂଳା, ଓଲୁଅ, ଗାଜର, କନ୍ଦମୂଳ, ବିଟ୍ ଆଦି ଉଦ୍ଭିଦର ମୂଳକୁ ଖାଦ୍ୟ ରୂପେ ଗ୍ରହଣ କରୁ। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ଏକରେ ଶାକାହାରୀ, ଦୁଇରେ ମାଂସାଶୀ, ତିନିରେ ସର୍ବାହାରୀ। ଆସ ଶାକାହାରୀ ବିଷୟରେ ଜାଣିବା। ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଉଦାହରଣ?
ଗାଈ, ଛେଳି, ମେଣ୍ଢା, ଠେକୁଆ, ହାତୀ, ହରିଣ, ସମ୍ବର ଇତ୍ୟାଦି।
ମାଂସାଶୀ କାହାକୁ କୁହନ୍ତି ନା, ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଉଦାହରଣ?
ସିଂହ, ବାଘ, ବିଲୁଆ, ଗଧିଆ, ଶାଗୁଣା, ବେଙ୍ଗ ଇତ୍ୟାଦି।
ସର୍ବାହାରୀ କାହାକୁ କହନ୍ତି? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ କହନ୍ତି। ଉଦାହରଣ?
ମଣିଷ, ବିଲେଇ, କାଉ, କୁକୁଡ଼ା, ଓଧ, ମାଛ, ଘରଚଟିଆ, କାଠହଣା ଚଢ଼େଇ ଇତ୍ୟାଦି।
ଆସ ଏବେ ଜାଣିବା ନିମ୍ନ ସର୍ବାହାରୀମାନେ କ'ଣ ସବୁ ଖାଆନ୍ତି। ମଣିଷ।
ଭାତ, ଦୁଧ, ଡାଲି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି।
ବିଲେଇ।
ଭାତ, ଦୁଧ, ମାଛ, ମାଂସ ଇତ୍ୟାଦି।
କାଉ।
ରନ୍ଧା ଖାଦ୍ୟ, ପାଚିଲା ଫଳ, ମାଂସ ଇତ୍ୟାଦି।
କୁକୁଡ଼ା।
ଚାଉଳ, ମକା, ଚୋକଡ଼, ପିଡ଼ିଆ, କୀଟପତଙ୍ଗ ଇତ୍ୟାଦି।
ତୁମ ପାଇଁ ପ୍ରଶ୍ନ, ଉତ୍ତର ନିଜେ ଲେଖିବ। ପ୍ରଶ୍ନ 1, କେଉଁ କେଉଁ ଉଦ୍ଭିଦର କାଣ୍ଡକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ପ୍ରଶ୍ନ 2, କେଉଁ କେଉଁ ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ପ୍ରଶ୍ନ 3, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରି ପ୍ରତ୍ୟେକର ଉଦାହରଣ ଦିଅ। ପ୍ରଶ୍ନ 4, ଚାରୋଟି ସର୍ବାହାରୀ ପକ୍ଷୀର ନାମ ଲେଖ। ଖାଦ୍ୟ ଉପାଦାନ। ପ୍ରତ୍ୟେକ ଖାଦ୍ୟ ତିଆରି ପାଇଁ କେତେକ ଉପାଦାନ ଦରକାର। ଯେମିତିକି ଭାତ ତିଆରି ପାଇଁ ଚାଉଳ, ପାଣି ଓ ତାପ ଦରକାର। ରୁଟି ତିଆରି ପାଇଁ ଅଟା, ପାଣି, ଲୁଣ ଦରକାର। ଡାଲମା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ଘିଅ କିମ୍ବା ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଆଦି ଆବଶ୍ୟକ। ଖାଦ୍ୟ ଉପାଦାନ। ପରିବା ତରକାରୀ ପାଇଁ ବିଭିନ୍ନ ପନିପରିବା, ତେଲ, ହଳଦୀ, ପିଆଜ, ଲଙ୍କା, ଲୁଣ, ପାଣି ଆଦି ଦରକାର। ମାଛ ତରକାରୀ ପାଇଁ ମାଛ, ଲୁଣ, ହଳଦୀ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଧନିଆ, ତେଜପତ୍ର, ପାଣି ଆଦି ଆବଶ୍ୟକ। ତୁମେ କହିଲ, ମାଂସ ତରକାରୀ ପାଇଁ କ'ଣ ଦରକାର?
ମାଂସ ତରକାରୀ ପାଇଁ ଛେଳି କିମ୍ବା କୁକୁଡ଼ା ମାଂସ, ଲୁଣ, ହଳଦୀ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ପାଣି ଦରକାର।
କ୍ଷୀରି ପାଇଁ କ୍ଷୀର, ଚାଉଳ କିମ୍ବା ସୁଜି, ଚିନି, ତେଜପତ୍ର, ଗୁଜୁରାତି, କିସମିସ୍, କାଜୁ, ପାଣି ଦରକାର। ତମେ କହିଲ, ପୁରୀ ବା ପରଟା ପାଇଁ କ'ଣ ଦରକାର?
ପୁରୀ ବା ପରଟା ପାଇଁ ଅଟା, ଘିଅ, ଲୁଣ ଓ ପାଣି ଦରକାର।
ଉପମା ପାଇଁ କ'ଣ ଦରକାର?
ସୁଜି, ଘିଅ, ଲୁଣ, ପିଆଜ, ଅଦା, ଲଙ୍କା, ହଳଦୀ, ଭୃସୁଙ୍ଗ ପତ୍ର, ଗାଜର, ଟମାଟୋ, ପାଣି ଦରକାର।
ଘାଣ୍ଟ ତରକାରୀ ପାଇଁ ବିଭିନ୍ନ ପନିପରିବା, ଖଡ଼ା, ପୋଇ, ଗଜାମୁଗ ବୁଟ, ହଳଦୀ, ଲୁଣ, ତେଜପତ୍ର, ଅଦା, ପିଆଜ, ଲଙ୍କା, ନଡ଼ିଆ ଓ ପାଣି ଆବଶ୍ୟକ। ସେମିତି ଖେଚେଡ଼ି ପାଇଁ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ଆଦି ଆବଶ୍ୟକ। ଖାଦ୍ୟ ଉପାଦାନ। ଏବେ ଆସ ବିଭିନ୍ନ ପିଠାପଣା ଓ ମିଠାର ଆବଶ୍ୟକତା ଉପାଦାନ ଜାଣିବା। କେକ୍, ଏହା ତିଆରି କରିବା ପାଇଁ କ'ଣ କ'ଣ ସବୁ ଦରକାର?
କେକ୍ ତିଆରି ପାଇଁ ମଇଦା, ଚିନି, କାଜୁ, କିସମିସ୍, ବେକିଂ ପାଉଡ଼ର, ପାଣି, ପିସ୍ତା, ବଟର, ଖାଇବା ସୋଡ଼ା, ଅଣ୍ଡା ଇତ୍ୟାଦି ଦରକାର।
କ୍ଷୀର ଗଜା ପାଇଁ କ'ଣ ଦରକାର?
କ୍ଷୀର ଗଜା ତିଆରି ପାଇଁ ମଇଦା, କ୍ଷୀର, ଚିନି, ଅଳେଇଚ, ଗୁଜୁରାତି ଆବଶ୍ୟକ।
ରସଗୋଲା ତିଆରି ପାଇଁ ଛେନା, ଚିନି ଆବଶ୍ୟକ। କାକରା ପାଇଁ ଅଟା, ଚିନି, ତେଲ, ଗୁଜୁରାତି, ଲୁଣ ଦରକାର। ପୋଡ଼ପିଠା ପାଇଁ ଚାଉଳ ଚୁନା, ଚିନି ବା ଗୁଡ଼, ଘିଅ, ନଡ଼ିଆ, କ୍ଷୀର, ଖୁଆ, କାଜୁ, ଖିସମିସ୍, ପାଣି, ଲୁଣ ଇତ୍ୟାଦି ଦରକାର। ଆଇସ୍କ୍ରିମ୍ ପାଇଁ କ'ଣ ଦରକାର?
ଆଇସ୍କ୍ରିମ୍ ପାଇଁ ଚିନି, ନଡ଼ିଆ, ଅମୁଲ ବା କ୍ଷୀର, ଖୁଆ, କାଜୁ ବାଦାମ, ଚେରି, ଖିସମିସ୍, ବରଫ ବା ଆଇସ୍କ୍ରିମ୍ ପାଉଡ଼ର ଦରକାର।
ଏବେ ଆସ ଜାଣିବା ଏମାନଙ୍କୁ ଆମେ କେଉଁ ଖାଦ୍ୟର ଉପାଦାନ ରୂପେ ବ୍ୟବହାର କରିପାରିବା। ପାଳଙ୍ଗ ଶାଗ, ଏହାକୁ ଆମେ ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ କୋଫ୍ତା, ପାଳଙ୍ଗ ପନିର ଖାଦ୍ୟ ରୂପେ ବ୍ୟବହାର କରିପାରିବା। ସେମିତି ଅଣ୍ଡା, ଏହାକୁ ଆମେ ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ଅଣ୍ଡା ଚପ୍, ପାଉରୁଟି ଆଦି ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରିପାରିବା।
ତୁମ ପାଇଁ ପ୍ରଶ୍ନ, ନିଜେ କର। ନିମ୍ନ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଆଇସ୍କ୍ରିମ୍, ଘାଣ୍ଟ, ତରକାରୀ, କେକ୍, ରସଗୋଲା, ପୋଡ଼ପିଠା, କାକରା। ପ୍ରଶ୍ନ 2, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହୃତ ହୁଏ, ପାଞ୍ଚଟିର ନାମ ଲେଖ। ପ୍ରଶ୍ନ 3, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହୃତ ହୁଏ, ପାଞ୍ଚଟିର ନାମ ଲେଖ। ପ୍ରଶ୍ନ 4, ଡାଲମାରେ ବ୍ୟବହୃତ ହେଉଥିବା ଖାଦ୍ୟ ଉପାଦାନ ଗୁଡ଼ିକର ନାମ ଲେଖ। ତୁମ ପାଇଁ ପ୍ରଶ୍ନ, ନିଜେ କର। ମୁଁ ତୁମକୁ କେତୋଟି ଜିନିଷର ନାମ କହୁଛି, ତୁମେ କୁହ ଏହା କେଉଁ ଉଦ୍ଭିଦ ବା କେଉଁ ପ୍ରାଣୀ ସହିତ ସମ୍ପର୍କିତ। ଘିଅ।
ଗାଈ।
ମହୁ।
ଫୁଲ ଗଛ।
ଆଚାର।
ସୋରିଷ ଗଛ, ମେଥି ଗଛ।
ବଡ଼ି।
ବିରି ଗଛ।
ରାବିଡ଼ି।
ଗାଈ।
ପକୁଡ଼ି।
ବୁଟ ଗଛ।
ସୁଜି ହାଲୁଆ।
ଗହମ ଗଛ।
ବିରିୟାନୀ।
କୁକୁଡ଼ା, ଛେଳି।
ତୁମ ଗ୍ରାମରୁ, ସହରରୁ ଯଦି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ କେଉଁ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ?
କୁକୁଡ଼ା, ବତକ, ଝିଟିପିଟି, ପିମ୍ପୁଡ଼ି, ଏଣ୍ଡୁଅ, ବେଙ୍ଗ, ବୁଢ଼ିଆଣୀ।
ଶୂନ୍ୟସ୍ଥାନ ପୂରଣ କର। ବନସ୍ପତି ଡେସ୍ ଠାରୁ ମିଳିଥାଏ।
ଉଦ୍ଭିଦ।
ଡ୍ୟାସ୍ ସମସ୍ତ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରେ।
ସବୁଜ ଉଦ୍ଭିଦ।
ହାତୀ ଡେସ୍ ଶ୍ରେଣୀର ଅଟେ।
ଶାକାହାରୀ।
ଭାଲୁ ଡେସ୍ ଶ୍ରେଣୀର ଅଟେ।
ସର୍ବାହାରୀ।
ଗାଜର ଗଛର ଡେସ୍ ଆମର ଖାଦ୍ୟ ରୂପେ ବ୍ୟବହୃତ ହୁଏ।
ମୂଳ।
ପ୍ରାଣୀ ଉଦ୍ଭିଦ ଠାରୁ ମିଳୁନଥିବା ଦୁଇଟି ଖାଦ୍ୟ ଉପାଦାନ ହେଲା?
ଲୁଣ ଓ ପାଣି।
ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ତତ୍ପରେ ସର୍ଚ୍ଚ ୟୁଟ୍ୟୁବରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଟାଇପ୍ କରନ୍ତୁ କିମ୍ବା ଭଏସ୍ ଦିଅନ୍ତୁ। ଫଳରେ ଏଇଭଳି ଆମର ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଲୋଗୋ ଓ ଭିଡ଼ିଓ ଶୋ କରିବ। ଏଥର ଆପଣ ଆମ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହି ପ୍ରକାର ଆମର ଆଡ୍ ବ୍ୟାନର ପ୍ରଦର୍ଶିତ ହେବ। ଉକ୍ତ ବ୍ୟାନରର ଉପରେ ଥିବା ମେନୁରେ ପ୍ରଦର୍ଶିତ ଭିଡ଼ିଓ ସିମ୍ବଲକୁ କ୍ଲିକ୍ କରନ୍ତୁ। ଏଠାରେ ଆମର ସମସ୍ତ ଭିଡ଼ିଓ ଦୃଶ୍ୟମାନ ହେବ। ଆପଣଙ୍କ ଇଚ୍ଛୁକ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ। ମନେ ରଖନ୍ତୁ, ଯେତେବେଳେ କାହାକୁ ଭିଡ଼ିଓ ସେୟାର କରିବେ, ସେତେବେଳେ କେବଳ ଲିଙ୍କଟିକୁ କପି କରି ସେମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ନୁହେଁ। ଏହା ଆମ ପାଇଁ ମଙ୍ଗଳ, ଆପଣଙ୍କ ପାଇଁ ବି ମଙ୍ଗଳ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ।
ବୟସ 2 ବର୍ଷରୁ 18 ବର୍ଷ।